ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। ଏବେ ଚିକୁ ପିକୁ ଆମର ପ୍ରଥମାଷ୍ଟମୀରେ ପୂଜା ହେବେ। ଚିକୁର ଏ ବର୍ଷ ପ୍ରଥମ ପ୍ରଥମାଷ୍ଟମୀ। ଚିକୁ ପ୍ରଥମାଷ୍ଟମୀ ପାଇଁ ତା ମାମୁଁ ଘରକୁ ଆସିଛି। ତା ମାଇଁ ତାକୁ ଆଜି ପୂଜା କରୁଛନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀ କୁହାଯାଏ। ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷର ଆରମ୍ଭ ପ୍ରଥମ ମାସ। ଏଣୁ ପ୍ରଥମ ବର୍ଷ ପ୍ରଥମ ମାସର ପ୍ରଥମ ଅଷ୍ଟମୀରେ ଘରର ପ୍ରଥମ ସନ୍ତାନକୁ ଏହି ପୂଜା କରାଯାଏ। ଯେହେତୁ ପ୍ରଥମ ପୁତ୍ର ପିତା ଓ ପ୍ରଥମ କନ୍ୟା ମାତା ସହ ସମାନ, ଏଣୁ ଜ୍ୟେଷ୍ଠ ସନ୍ତାନମାନଙ୍କୁ ପୂଜା କରାଯାଏ। ମାମୁଁ ଘରେ ନୂଆ ବସ୍ତ୍ର, ପୂଜା ସାମଗ୍ରୀ ଆସିବାର ଗୋଟେ ବିଧି ଆମର ରହିଛି। ଜ୍ୟେଷ୍ଠ ସନ୍ତାନମାନଙ୍କୁ ଚନ୍ଦନ, ସିନ୍ଦୁର, କଜଳ ଦେଇ ନୂତନ ବସ୍ତ୍ର ଯେଉଁଟା ମାମୁଁ ଘରୁ ଆସିଥାଏ ତାକୁ ପିନ୍ଧେଇ ଷଠି ମାଆଙ୍କୁ ପୂଜା କରାଯାଏ। ଏଦିନ ବି ଜଗନ୍ନାଥ, ବଳଭଦ୍ର ବି ପୋଢ଼ୁଆ ହୋଇଥାନ୍ତି। ଏ ପୂଜାରେ ମୁଖ୍ୟ ଭୋଗ ହେଲା ଆମର ଏଣ୍ଡୁରି ପିଠା, ଯେଉଁଟାକି ଉଆଖିଆ ଚାଉଳରେ ତିଆରି ହୋଇଥାଏ। ଏଣ୍ଡୁରି ପିଠା ଆଉ କ୍ଷୀରି ପୂଜା ହେଇଥାଏ। ପ୍ରଥମାଷ୍ଟମୀ ବା ପୋଢ଼ୁଆଷ୍ଟମୀଟା ଆମ ଓଡ଼ିଶାରେ ହୋଇଥାଏ, ବାହାର ରାଜ୍ୟରେ ପୂଜା ହୋଇନଥାଏ। ଚିକୁ ଆଜି ମାମୁଁ ଘରେ କ'ଣ ସବୁ ମଜାମସ୍ତି କରୁଛି, ତା ପାଇଁ ଆଜି କ'ଣ ସବୁ ଗିଫ୍ଟ ଆସିଛି, କ'ଣ ତାକୁ ମିଳିଲା, ସବୁ ଏ ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିକୁ ପୁରା ସୁନା ପିଲା ଭଳିଆ ବସିଛି। ତା ମାଇଁ ଆଈ ମିଶିକି ପୂଜା କରୁଛନ୍ତି।
ନମ ଆମର ନମ ନମ ଏଠି ଠିଆ ହେଇ ହେଇ, ତୋ ମାମା କତିରେ ଆସିବ। ଆଉ ତୋ ମାମା ଧରିବ, ପୁଅକୁ ଧରିବ।
ଏଣ୍ଡୁରି ପିଠା, କ୍ଷୀରି, କଦଳୀ, ଲଡ଼ୁ ଏସବୁ ଖାଇବା ଚାଲ।
ମାଇଁ କଣ ଖାଉଛନ୍ତି ଦେଖ, ଚା ଚା ପୁରା ଆଣିଛନ୍ତି କୋଉଥିରେ।
ଖାଉନୁ, ମୁଁ ଆସୁଛି।
ଖିଆପିଆ ସରିଗଲା। ଏବେ ଭାଉଜ ପିଲାମାନଙ୍କ ପାଇଁ ଖେଚୁଡ଼ି ତିଆରି କରୁଛନ୍ତି। ପିଲାମାନେ ଏ ଦିନ ସାରା ତ ପିଠା ଖାଇ ରହିପାରିବେନି, ସେମାନେ ଖେଚୁଡ଼ି ଖାଇବେ। ଆମେ ସମସ୍ତେ ପିଠା ଖାଇବୁ। ଭାଉଜ ପିଲାମାନଙ୍କ ପାଇଁ ଖେଚୁଡ଼ି ବସେଇ ଆମମାନଙ୍କ ପାଇଁ ପିଠା କଲେଣି।
ଏଇଟା କି ପତ୍ର? ହଳଦୀ ପତ୍ର। ଏ କି ପୁର? ନଡ଼ିଆ ପୁର।
ଚିକୁ କାଉ ଦେଖିବା ପାଇଁ ଜିଦ୍ କଲା, ସେଥିପାଇଁ ମୁଁ ମୋ ବଡ଼ ମାଙ୍କ ଘରକୁ ଆସିଛି ଚିକୁକୁ କାଉ ଦେଖାଇବା ପାଇଁ। ଇଏ ହେଲା ଚିକୁ ଭଉଣୀ, ଇଏ ହେଲେ ଦୁଇ ଜଣ ଚିକୁର ବଡ଼ ମାଇଁ ହେବେ, ଇଏ ବଡ଼ ଅଜା।
ଆନା ଚିକୁ।
କାଉ ଦେଖିକି ଆସି ଚିକୁ ତା ମାଇଁ ସହ ଖେଳିଲାଣି ଟକିଂ କ୍ୟାକ୍ଟସ୍ରେ।
ଆଜି ନାଇଁ ଲୋ, ତାକୁ ବୁଝୁ।
ତିନି ଜଣ ପୁରା ପେଟେଇକି ଫୋନ୍ଟାକୁ ପିଇଗଲେଣି।
ପିଇ ଯାଉଛ? ଅନା ଟିକେ ଚିକୁ, ଟିକେ ତମେମାନେ ଅନା।
ଟିକେ ନମ କରିଦେ, ଟିକେ ନମ କରିଦେ, ଟିକେ ନମ କରିଦେ, ତତେ ଗେଲା କରିବି। ନମ କରିଦେ। ଆଉ ତ ତିରି କେମିତି?
ଚିକୁର ମାମୁଁ ଆଉ ଅଜା ଆସିଗଲେଣି। ଚିକୁ ପିକୁ ପୁଣି ରେଡ଼ି ହେଉଛନ୍ତି, ତାଙ୍କ ନୂଆ ଡ୍ରେସ୍ ତାଙ୍କୁ ଦେଖେଇବେ ବୋଲି ତାଙ୍କ ଆଈ ମାଇଁ ରେଡ଼ି କରିଦେଉଛନ୍ତି।
ଇରେ ବାପରେ, ଇଏ ଛତା ଦେଖିବ ମାନେ ଦବ।
ଆଖି ପାଖିରେ ବାଜିଯିବ ସେ।
ବାନ୍ଧି ଅଛି ନା ଇଏ କରିଦେବି।
ଏମିତି ଥାଉ।
ଏଇ ଗୋଟା ମାରିବ, ଫଟୋ ଉଠିବ।
ଭିଡ଼ିଓ ଷ୍ଟାର୍ଟ କରୁଛି।
ଟକିଂ କ୍ୟାକ୍ଟସ୍ ପାଇଁ ଚିକୁ ପିକୁଙ୍କର ଲଢ଼େଇ ଚାଲିଛି। ଚିକୁ ପାରୁନି, ଦୌଡ଼ିକି ଯାଇ ତା ଅଜାଙ୍କୁ ସବୁ ଜଣଉଛି ଯେ ମୋତେ ଆଣିକି ଦିଅ ଭାଇଠୁ ବୋଲି।
କମିଛୁ।
ବାବା, ଦେଲୁ ଟିକେ, ଦେଲୁ ଟିକେ ପୁଅକୁ।
ସେ ବାବୁ ଅନ୍ୟ ମନସ୍କ ନହେଲେ ସେ କେବେ ଛାଡ଼ିବନି। ସବୁ ଭଲ ମ, କେତେବେଳେ ପୋକ ପୋକ।
ବଜେଇ ବାଜେଇ ଦବ ତା ଦିହରେ।
ଚାଲ ଚାଲ, ଓହ୍ଲେଇବା ଚାଲ।
ଏ ଦୁର୍ଦାନ୍ତଟା ସେ ମାନେ ବଜେଇ ବାଜେଇ ଦଉଛି, କାହାକୁ କାହାକୁ ଛାଡୁନି।
ସେମାନେ କଣ ପଇସା କଣ ନାହିଁ।
ହିମାଳୟ ସାବୁନ।
ତେଣୁ ଇଏ
ଅଳତା ବି ମୋର ଅଛି। ନିବାନ କାଜଲ। ଏଇଟା କଣ?
ସେଟା ଭାଇଙ୍କର।
ଏଇଟା ଭାଇର, ମୋର।
ଜୋତା ପଲିସ।
ଆଉ ନେଲ୍ ପଲିସଟା ମୋର।
ଛୁଆ।
ଏଇଟା ଆମର ଆସିଛି ମୋ ଚିକୁର ଅଷ୍ଟମୀ ଷ୍ଟେସନାରୀ।
ହଁ।
ମନେ।
ଏ ଯାଏ ଚପଲଟା ଆଜି ଖୋଲିଗଲା।
ଗୋଳ ହେଲା, ଖାଲି ଗୋଳ ହେଲା।
ଏ ଭାଇକି ଦେଲୁ, ଛତା ଦେଲୁ।
ଭାଇକି ଦେଲୁ ଭାଇ।
ଭାଇକି ଛତା ଦେଲୁ, ଭାଇକି ଛତା ଦେଲୁ, ଦେ ଭାଇକି ଟିକେ ଛତା ଦେଲୁ।
ଆଜିର ଦିନଟି ବହୁତ ମଜାମସ୍ତି, ପିଲାମାନଙ୍କ ଗହଣରେ ହୁହାରେ କଟିଗଲା। କେମିତି ଦିନ କଟିଗଲା ଜଣାପଡ଼ିଲା ନାହିଁ। ଚିକୁର ଅଷ୍ଟମୀ ଡ୍ରେସ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।